ପଛପଟକୁ ଦେଖୁଛନ୍ତି କୁଣ୍ଡ ଭିତରେ। ଇଏ ଗ୍ଲାସଟା ପରିଷ୍କାର।
ଭାଇ, ସାଇଡ୍ ମନ୍ଦିର।
ଆଜି ବହୁତ ଖୁସିର କଥା କି ଆମେ ଯେଉଁ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଯୋଜନା କାର୍ଯ୍ୟକାରୀ କରିଥିଲୁ, ଆଜି ମୁଁ ପୁଣି ପୁରୀକୁ ଆସିଛି କି ଠିକ୍ ଭାବରେ ତା କାର୍ଯ୍ୟକାରୀ ହେଇଛି ନା ନାହିଁ, ସବୁ ଅଞ୍ଚଳରେ ଲୋକମାନେ ପିଇବା ପାଣି ଠିକ୍ ସେ ପାଉଛନ୍ତି ନା ନାହିଁ, ସେ ବିଷୟରେ ଜାଣିବା ପାଇଁ, ବୁଝିବା ପାଇଁ ଆଜି ଆମେ ଆସିଛୁ। ଏବଂ ଆମେ ଦେଖିଲୁ କି ପୁରୀ ସହରରେ ସବୁ ଜାଗାରେ ଏ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ର ପାଣି ଉପଲବ୍ଧ ହେଉଛି। ଯେଉଁମାନେ ପୁରୀକୁ ବିଶେଷ ଭାବରେ ଯେଉଁମାନେ ଯାତ୍ରୀ ଦେଶ ବିଦେଶରୁ ଆସନ୍ତି, ସେମାନେ ଡାଇରେକ୍ଟଲି ଏ ଟ୍ୟାପ୍ରୁ ପିଇବା ପାଣି ପାଇପାରୁଛନ୍ତି। ଏବଂ ଆମ ପୁରୀ ସହରରେ ପ୍ରତ୍ୟେକ ଲୋକଙ୍କ ଘରେ ଆଜି ପିଇବା ପାଣିର ଟ୍ୟାପ୍ କନେକ୍ସନ୍ ପହଞ୍ଚି ପାରିଛି। ବସ୍ତି ଅଞ୍ଚଳରେ ମଧ୍ୟ ପିଇବା ପାଣି ଟ୍ୟାପ୍ କନେକ୍ସନ୍ ପହଞ୍ଚି ପାରିଛି। ଲୋକମାନଙ୍କୁ ଏ ସ୍ୱଚ୍ଛ ପିଇବା ପାଣି ଉପଲବ୍ଧ ହୋଇପାରିଛି, ଯାହାକି ସେମାନେ ଡାଇରେକ୍ଟ ଟ୍ୟାପ୍ରୁ ପିଇପାରୁଛନ୍ତି, ଡାଇରେକ୍ଟ ଟ୍ୟାପ୍ରୁ ପିଇପାରୁଛନ୍ତି। ଏ ପାଣିକୁ ଫୁଟେଇବା ଦରକାର ନାହିଁ କିମ୍ବା ଫିଲ୍ଟର କରିବାର ଆବଶ୍ୟକତା ନାହିଁ। ଏ ସବୁଠୁ ବେଶୀ ଖୁସିର କଥା କି ପୁରୀ ସହରବାସୀଙ୍କ ପାଇଁ, ପ୍ରତ୍ୟେକ ଲୋକଙ୍କ ପାଇଁ, ପ୍ରାୟ 2,50,000 ବାସିନ୍ଦାଙ୍କ ପାଇଁ ଏ ବ୍ୟବସ୍ଥା ହେଇପାରିଛି। ଆଉ ଏ କାର୍ଯ୍ୟ କେବଳ ସମ୍ଭବ ହେଇପାରିଛି ମହାପ୍ରଭୁଙ୍କ ଆଶୀର୍ବାଦ ନେଇ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଏକଥା ସମ୍ଭବ ହେଇପାରିଛି।
କୋଉ ଅଞ୍ଚଳ ଗସ୍ତ କରିଛନ୍ତି ଏବଂ ଅନୁଧ୍ୟାନ କରିଛନ୍ତି, ପ୍ରକୃତରେ ଲୋକମାନଙ୍କ ପାଖରେ ପହଞ୍ଚିଛି?
ଦେଖନ୍ତୁ, ସାଧାରଣତଃ ଆଗରୁ ଯେଉଁ ପିଇବା ପାଣି ମିଳୁଥିଲା, ତା ପାଇଁ ବି ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ ଥିଲା। କିନ୍ତୁ ଆମେ ଏ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ ବ୍ୟତୀତ ବି ଆକୁ ଆହୁରି କେମିତି ଅଧିକ ପ୍ୟୁରିଫାଏ କରାଯାଇପାରିବ, ଆକୁ ଆମେ ଜଳସାଥୀଙ୍କ ଦ୍ୱାରା ରେଗୁଲାର ଆକୁ ମନିଟରିଂ କରୁଛୁ, ଟେଷ୍ଟ କରୁଛୁ। ପାଣିର କ୍ୱାଲିଟି, ISO କ୍ୱାଲିଟିର ପାଣି ତାକୁ ଆମେ ଉପଲବ୍ଧ କରାଉଛୁ। ଏବଂ ଯେଉଁଟା ଆପଣ ଦେଖିବେ, ପାଣି ବୋଟଲ ଭିତରେ ଯେଉଁ ପାଣି କହୁଛନ୍ତି କି ଫିଲ୍ଟର ପାଣି, ତାଠୁ ବି ଏ ପାଣିର କ୍ୱାଲିଟି ଆହୁରି ଅଧିକ ଉଚ୍ଚ ମାନର। ଏବଂ କେବଳ ସେତିକି ନୁହେଁ, ଏ କାର୍ଯ୍ୟକ୍ରମ ଜରିଆରେ ଆମେ ମହିଳାମାନଙ୍କୁ ଏ କାର୍ଯ୍ୟକ୍ରମରେ ସାମିଲ କରେଇକି ମିଶନ ଶକ୍ତିର ମହିଳାମାନଙ୍କୁ ମଧ୍ୟ ମହିଳା ସଶକ୍ତିକରଣ କରିପାରିଛୁ। ତା ସହିତ ପୁରୀ ସହରରେ ଯେଉଁ ପିଇବା ପାଣି ବୋଟଲ ୟୁଜ୍ ହେଉଥିଲା, ବୋଟଲ ପିଇବା ପାଣି, ସେ ତାକୁ ମଧ୍ୟ ଆମେ କମେଇ ଦେଇପାରିଛୁ। ପ୍ରାୟ 3000 ବୋତଲ, 3 କୋଟି ବୋତଲ ପ୍ରତ୍ୟେକ ବର୍ଷ ପିଇବା ପାଣି ଯେଉଁ ବ୍ୟବହାର ହେଉଥିଲା, ସେ ବନ୍ଦ ହେବ, ଯାହାଫଳରେ କି ଏ କାର୍ଯ୍ୟକ୍ରମ ଜରିଆରେ ମଧ୍ୟ ପୁରୀ ସହର ଗୋଟେ ପ୍ଲାଷ୍ଟିକ ମୁକ୍ତ ସହରରେ ପରିଣତ ହେବ।
ଗତ ଅକ୍ଟୋବର ମାସରେ ରାଜ୍ୟର 10ଟି ସହରରେ ଶୁଦ୍ଧ ବିଶୁଦ୍ଧ ପାନୀୟ ଉଦ୍ଘାଟନ କରାଯାଇଥିଲା, ଶୁଭାରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ। ସେଇଟା କି ଯୋଜନା ଏବଂ ଏଇଟା କି ଯୋଜନା?
ନାଇଁ, ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଯୋଜନା ମାଧ୍ୟମରେ ଆମେ ଗତ 9 ମାସ ତଳେ ଅକ୍ଟୋବର 2020ରେ ପୁରୀ ସହର ପାଇଁ ଏ କାର୍ଯ୍ୟକ୍ରମ ଆମେ ଆରମ୍ଭ କରିଥିଲୁ। 2019 ମସିହାରେ ଆମେ ପୁରୀରେ ପ୍ରଥମେ 4 ଗୋଟି ଜାଗାରେ ପାଇଲଟ ପ୍ରୋଜେକ୍ଟ ଏବଂ ଭୁବନେଶ୍ୱରରେ 8 ଗୋଟି ଜାଗାରେ ପାଇଲଟ ପ୍ରୋଜେକ୍ଟ ଆରମ୍ଭ କରିକି ସକ୍ସେସ୍ ହେଲା ପରେ ଆଜି ପୁରୀ ସହରକୁ ସମ୍ପୂର୍ଣ୍ଣ ଭାବରେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ପ୍ରୋଜେକ୍ଟରେ ଟେକଅପ୍ କରାଯାଇକି ସମ୍ପୂର୍ଣ୍ଣ କରାଯାଇଛି। ଓକେ, ଆମର ବଡ଼ ଦାଣ୍ଡରେ ଆମର 120ଟି ଟ୍ୟାପ୍ ଲାଗିଛି। ସବୁ ଲୋକଙ୍କ ଘରେ ଘରେ ଟ୍ୟାପ୍ କନେକ୍ସନ ଦିଆଯାଇଛି ଏବଂ ଆଉ ଯୋଉଠି ବି ଆବଶ୍ୟକତା ପଡ଼ିବ ଆମେ ଟ୍ୟାପ୍ କନେକ୍ସନର ବ୍ୟବସ୍ଥା କରିବୁ। ଦେଖନ୍ତୁ, ସେ ଗ୍ରାମାଞ୍ଚଳର ପ୍ରୋଜେକ୍ଟ ଅଲଗା। ଆମେ ବର୍ତ୍ତମାନ ଯେଉଁ ଲକ୍ଷ୍ୟ ରଖିଛୁ ସେଇ ଲକ୍ଷ୍ୟ ଅନୁସାରେ ବର୍ତ୍ତମାନ ଆମେ ପୁରୀ ସହରକୁ କମ୍ପ୍ଲିଟ୍ କଲୁ। ବାକି ଆଉ 16 ଗୋଟି ସହରର କାମ ଆମେ ଆରମ୍ଭ କରିଛୁ, ଯାହା ସମ୍ପୂର୍ଣ୍ଣ ହେଲେ 40 ଲକ୍ଷ ଲୋକ ଏଥିରେ ଉପକୃତ ହେବେ ଏବଂ ତା ପରବର୍ତ୍ତୀ ସମୟରେ ଆଗାମୀ 3 ବର୍ଷ ଭିତରେ ଆମେ ଓଡ଼ିଶାରେ ଥିବା 114 ଗୋଟି urban local bodies, corporation, municipality, NAC ଏଥିରେ ମଧ୍ୟ ଆମେ ଆମର ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ପାଣି ଉପଲବ୍ଧ କରାଇବୁ।
ନାଇଁ, ମଝିରେ ଥରେ ଗାଁ ବାଲା ବନ୍ଦ କରିଦେଇଥିଲେ ମାସେ ଦେଢ଼ ମାସ ତଳେ, ଯୋଉଟାକି ଆମର ଅସୁବିଧା ହେଇଥିଲା। ଏବେ ବର୍ତ୍ତମାନ ସେ ସୁବିଧା, ଯୋଉ ପାଣି ଟୋଟାଲି ବନ୍ଦ କରିଦେଇଥିଲେ ର ୱାଟର, ଯୋଉଟାକି କଲେକ୍ଟର ହସ୍ତକ୍ଷେପ କଲା ପରେ ପାଣି ଛାଡ଼ିଥିଲେ।
ସେତେବେଳେ କ'ଣ ପାଇଁ ଆସୁଥିଲା? ମଇଳା ପାଣି?
ନାଇଁ, ସେତେବେଳେ ମଇଳା ପାଣି ନାଇଁ, ବାସ୍ନା, ମାଟି ବାସ୍ନା ହେଇଥିଲା।
କାହିଁକି ଆସୁଥିଲା?
ନାଇଁ, ଆମର ର ୱାଟର ହିଁ ନଥିଲା।